ଆଜି ଯେମିତି ଆପଣ ସମସ୍ତେ ଦେଖିଲେ, ନୂଆ ଭବନ, ଆମର ଯେଉଁ ଟ୍ରାଫିକ୍ ପୋଲିସ ଷ୍ଟେସନ ଅଛି, ତା ପାଇଁ ନୂଆ ଭବନ ତିଆରି ହେଇଛି। ଆଗରୁ ଏ ପୋଲିସ ଷ୍ଟେସନଟାର ନିଜ ବିଲ୍ଡିଂ ନଥିଲା। ଚନ୍ଦ୍ରଶେଖରପୁର ଯେଉଁ ଆମର ପୋଲିସ ଷ୍ଟେସନ ଅଛି, ତାର ଫାର୍ଷ୍ଟ ଫ୍ଲୋରରୁ ଏଇଟା ଫଙ୍କସନ୍ କରିଥିଲା। ବହୁତ ସମୟ ଧରିକରି ଆମେ ଭାବୁଥିଲୁ କି ଗୋଟେ ନୂଆ ବିଲ୍ଡିଂ ତିଆରି ହେଲେ ତେଣୁ ଯେଉଁ କାର୍ଯ୍ୟଦକ୍ଷତା ଅଛି ସେଟା ବଢ଼ିବ। और ଏ ଯେଉଁ ପୋଲିସ ଷ୍ଟେସନ ଅଛି, ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ଷ୍ଟେସନ ନମ୍ବର 2, ଏଇଟା 11ଟା ଯେଉଁ police station, regular police station ଅଛନ୍ତି, ତାର ଜୁରିସଡିକ୍ସନ୍ ଏରିଆ ଯେଉଁ ଅଛି, ତା ଭିତରେ ଯାହା ଯାହା ଟ୍ରାଫିକ୍ର ପ୍ରୋବ୍ଲେମ୍ ଅଛି, ରେଗୁଲେସନ୍ ଅଛି, ଏନଫୋର୍ସମେଣ୍ଟ ଇତ୍ୟାଦି ଅଛି, ସେ ସବୁ କଥା ଏଇଠି ବୁଝୁଛି। और ଷ୍ଟାଫ୍ ଏଠିକି ସିଫ୍ଟ ହେଇଯିବେ। और ଯେମିତି ଭୁବନେଶ୍ୱର ସିଟିର ବିସ୍ତାର ହେଉଛି, ଲୋକମାନେ ଏଠି ଆସିକରି ବସୁଛନ୍ତି, ସେଇ ଅନୁଯାୟୀ ଏଠି ଟ୍ରାଫିକ୍ ବଢ଼ି ଚାଲିଛି। और ସେଥିପାଇଁ ସବୁ ମେଟ୍ରୋପଲିଟାନ୍ ଏରିଆରେ, ପୁରା ବିଶ୍ୱରେ ଟ୍ରାଫିକ୍ର ଯେଉଁ ଇମ୍ପୋର୍ଟାନ୍ସ ଅଛି, ତାର ଗୁରୁତର ଦାୟିତ୍ୱ ସବୁବେଳେ ପୋଲିସ ପାଖରେ ଥାଏ। ଆମର ଯେଉଁ ରାଜ୍ୟ ସରକାର ଅଛି କିମ୍ବା କେନ୍ଦ୍ର ସରକାର ଅଛି, ତାଙ୍କୁ ଟ୍ରାଫିକକୁ ନେଇକରି, ରେଗୁଲେସନକୁ ନେଇକରି और ଟ୍ରାଫିକରେ ଯେଉଁ ଦୁର୍ଘଟଣା ଇତ୍ୟାଦି ହେଉଛି, ତାଙ୍କୁ ନେଇକରି ବହୁତ ଚିନ୍ତା ରହିଛି। ସୁପ୍ରିମକୋର୍ଟ ଏ ବିଷୟରେ ଗୋଟେ ସମିତି ଗଠିତ କରାଯାଇଛି। ଆମର ରାଜ୍ୟ ଭିତରେ ବି ସେମାନେ ଆସିଥିଲେ। ତେଣୁ କହିବାର ଅଭିପ୍ରାୟ ହେଲା କି ଯେଉଁ ଟ୍ରାଫିକ୍ର ବ୍ୟବସ୍ଥା ଅଛି, ତାଙ୍କୁ ଆଡିକ୍ୱେଟ୍ ମ୍ୟାନ୍ ପାୱାର ଯୋଗାଇ ଦେବାଟା, ସଂସାଧନ ଯୋଗାଇ ଦେବାଟା, ତାଙ୍କୁ କଣ୍ଟ୍ରୋଲ କରିବାଟା और ଏନସିଓର କରିବାଟା କି ଯେମିତି ଯେଉଁ ଲୋକମାନେ ଟ୍ରାଫିକ୍ରେ ଯାଉଛନ୍ତି, ସମସ୍ତ ଲୋକ, ଯେଉଁ ଛୁଆ ପିଲା ଥାନ୍ତୁ କି ବଡ଼ ଲୋକ ଥାନ୍ତୁ କି ବୟସ୍କ ଲୋକ ଥାନ୍ତୁ, ସମସ୍ତଙ୍କୁ ଟ୍ରାଫିକ୍ ସୁବିଧା ନିହାତି ଦରକାର ହେଉଛି। ଏଣ୍ଡ ଆମେ ପୁରାପୁରି ଚେଷ୍ଟା କରିବୁ କି ଆମେ ତାଙ୍କୁ ଏକ୍ସପେକ୍ଟେସନ୍ ଅନୁଯାୟୀ କାର୍ଯ୍ୟ କରିପାରିବୁ और ତା ଏକ୍ସପେକ୍ଟେସନ୍କୁ ଏକ୍ସିଡ୍ କରିପାରିବୁ। Thank you. 11, ମୁଁ ଯେମିତି କହିଲି ଆପଣଙ୍କୁ, 11ଟା ଥାନାର ଯେଉଁ ଜୁରିସଡିକ୍ସନ୍ ଅଛି, ଏ ପୋଲିସ ଷ୍ଟେସନଟା ଯେଉଁ ଅବି ଆପଣ ଦେଖୁଛନ୍ତି, ସେଟା କଭର କରିବ। ଯେଉଁ ଆମର ଟ୍ରାଫିକ୍ରେ ଯେଉଁ ପୋଲିସ ଷ୍ଟେସନରେ ଯେଉଁ କନଷ୍ଟେବଲ ମାନେ ଥାନ୍ତି, ସେଥିରେ ଭେକେନ୍ସି ଚାଲିଛି। और ଆମର ବର୍ତ୍ତମାନ ଯେଉଁ କନଷ୍ଟେବଲ ରିକ୍ରୁଟମେଣ୍ଟ ପାଖାପାଖି ସରିବାକୁ ଅଛି, ତା ଭିତରେ ଯେଉଁ କନଷ୍ଟେବଲ ମାନେ ଟ୍ରେନିଂ ପାଇବେ, ତା ଭିତରେ ଆମେ ଆମର ପ୍ରୟାସ ରହିବ और ଆମେ କରିପାରିବୁ କି ଯେଉଁ ଟ୍ରାଫିକ୍ କନଷ୍ଟେବଲ ଅଛନ୍ତି, ତା ଭିତରେ ଯେଉଁ ଭେକେନ୍ସି ଅଛି, ତାଙ୍କୁ ଆମେ ପୁରା କରିପାରିବୁ, ଖୁବ୍ ଶୀଘ୍ର ପୁରା କରିପାରିବୁ।